ସକାଳୁ ସକାଳୁ ଆଜି ଉଠିକି ସାନ କହିଲା କି ମୁଁ ଆଜି କଲେଜ ଯିବାର ନାହିଁ, ତୁ ମୋ ପାଇଁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନା, ଯେଉଁଟାକି ହେଲ୍ଦି ହେଇଥିବ ଆଉ ଜଲ୍ଦି ବି ହେଇଯାଉଥିବ। ତାପରେ ମୁଁ ଭାବିଲି, କ'ଣ ଏମିତି କଲେ ଯେଉଁଟାକି ହେଲ୍ଦି ହେବ ଆଉ ଜଲ୍ଦି ହେଇଯାଉଥିବ? ତାପରେ ମନେ ପଡ଼ିଲା, ଆମଲେଟ୍ କଲେ ହେବ। କ'ଣ ପୁଣି ଭେଜ୍ ଆମଲେଟ୍, କାରଣ ଆମ ଘରେ କେହି ବି ନନଭେଜ୍ ଖାଆନ୍ତିନି, ଆମେ ଦୁଇ ଜଣ ବି ନନଭେଜ୍ ଖାଉନା। ତ ସେଥିପାଇଁ ଆମେ ଭେଜ୍ରେ ଆମଲେଟ୍ ବନେଇବୁ ବୋଲି ଭାବିଲୁ। ପ୍ରଥମେ ସେଥିରେ ମୁଁ ମଇଦା ନେଇଗଲି। ଆପଣ ଚାହିଁଲେ ଅଟା ବି ନେଇପାରିବେ। ଯେତିକି ମଇଦା କିମ୍ବା ଅଟା ନେଇଥିବେ, ତାର ଅଧା ବେସନ ନେଇଯିବେ। ତାପରେ ଆପଣଙ୍କ ଅନୁସାରେ ଆପଣ ସେଥିରେ ଭେଜିଟେବଲ୍ସ ଆଡ଼୍ କରିପାରିବେ ଆଉ ସେଥିରେ କଳା ଜିରା, ନର୍ମାଲ୍ ଜିରା ବି ଆଡ଼୍ କରିପାରିବେ। ମୁଁ ଏଠି ଭେଜିଟେବଲ୍ସରେ ରହୁଛି ଟମାଟୋ, ଗାଜର ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ସେଥିରେ ପିଆଜ ବି ଆଡ଼୍ କରିପାରିବେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ତା ଦେହରେ ଟେଷ୍ଟ ଆଣିବା ପାଇଁ କସ୍ତୁରୀ ମେଥି ଟିକେ ପକାଇଦେବେ। ଆଉ ସବୁକିଛି ଆଡ଼୍ କରିସାରିଲା ପରେ ଧୀରେ ଧୀରେ ତାକୁ ଗୋଳେଇବେ ପାଣି ଦେଇକି, କାରଣ ଅଧିକ ପାଣି ଏକାଥରେ ଦେଇଦେଲେ ସେଗୁଡ଼ାକ ସବୁ ବବଲ୍ସ ହେଇଯିବ ଆଉ ଠିକ୍ସେ ଗୋଳେଇ ବି ହେବନି। ତାପରେ ମୁଁ ଭୁଲି ଯାଇଥିଲି ବନ୍ଧାକୋବି ଆଡ଼୍ କରିବା ପାଇଁ। ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ, ନ ଚାହିଁଲେ ତାକୁ ବି ସ୍କିପ୍ ବି କରିପାରିବେ। ବନ୍ଧାକୋବିକୁ ଆଡ଼୍ କରିକି ଧୀରେ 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 ପାଣି ଦେଇକି ତାକୁ ଏମିତି କନସିଷ୍ଟାନ୍ସିରେ ବନେଇବେ, ଯେଉଁଥିରେ କି ବହୁତ ପତଳା ନୁହଁ କି ବହୁତ ମୋଟା ନୁହଁ। ତାପରେ ତାକୁ ତାୱାରେ ତେଲ ପକାଇକି ଟିକେ ତାକୁ ଯେମିତି ଚକୁଳି ପିଠା ବନାଯାଏ, ସେଇଭଳିଆ ଅଳ୍ପ ଟିକେ ନାକୁ ଦେଇକି ଚାରିଆଡ଼କୁ କରିକି ଟିକେ ଗୋଲ ସେପ୍ର କରିଦେବେ। ଦେଖନ୍ତୁ, ମୋର ଏଇଠି ଟିକେ ଗୋଲ ସେପ୍ର ହେଇପାରିନି। ଫିର୍ ବି ଗୋଲ ସେପ୍ର ନହେଲେ ବି କିଛି କଥା ନାହିଁ, ଟେଷ୍ଟଟା ସେମ୍ ଆସିବ। ତାପରେ ଟିକେ ତେଲ ଦେଇ ଦେଇକି କିଛି ସମୟ ଅପେକ୍ଷା କଲି। ତା ଭିତରେ ଆମର ଟିକେ ଯୁଦ୍ଧ ଚାଲିଥିଲା। ତାପରେ ସେଇଟା ଗୋଟେ ପଟ ସାଇଡ଼୍ର ହେଇସାରିଲା ପରେ ଦେଇକି ତାକୁ ଓଲଟେଇ ଦେବା। ଯେମିତି ଆପଣ ପରଟା ସେକନ୍ତି, ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ସେକିଦେବେ। ସେକିଦେଲା ପରେ ସେଇଟା ଯେତେବେଳେ ପୁରା ଫୁଲଫିଲ୍ ହେଇସାରିବ, ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ତାକୁ ଆପଣ ପ୍ଲେଟ୍ରେ କାଢ଼ିଦେବେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ଭେଜ୍ ଆମଲେଟ୍। ଚାଲନ୍ତୁ ଦବା ସାନକୁ। କ'ଣ କରୁଛି ଦେଖନ୍ତୁ ଏଇଠି। ଏ ମା ପୁଅଙ୍କର ତ ଗେଲ କେତେବେଳେ ବି ସରିଲାନି। ତାପରେ ତାକୁ ମୁଁ ଭେଜ୍ ଆମଲେଟ୍ ଦେଇଦେଲି, କହିଲି ତାକୁ ଟେଷ୍ଟ କରିକି କହ ବୋଲି। ଦେଖନ୍ତୁ, ସେ କେଉଁ ଭଳିଆ ଷ୍ଟାଇଲ୍ରେ ଏବେ ଖାଇବ। ଭଗବାନ, ଏ ପିଲା କ'ଣ କହିବ? ମଣିଷ ଭଳିଆ ସିନା ଖାଇଲେ ହେବ।